ଭାଇ, ଜମାଟୋ ଏତେ ମାତ୍ରାର ମାନେ ପଇସା କମେଇ ଦେଇଛି, ମାନେ ଭାଇ ସକାଳୁ ମୁଁ ଦେଖିକି ମୋ ମୁଣ୍ଡ ଟିଣ। ଦେଖ, ଦେଖ, ଇନସେଣ୍ଟିଭ୍ ଆଜି ରଖିଛି ଭାଇ, ମାନେ ମଥା ଖରାପ। ମାନେ ୟା ପୂର୍ବରୁ ଯାହା ଟିକେ କମଉଥିଲା କମଉଥିଲା, ଆଜି କେତେ ମାତ୍ରାରେ କମେଇ ଦେଇଛି ମୁଁ ଦେଖାଉଛି ରୁହ। ଆରେ ଭାଇ, ଦେଖାରେ ଭାଇ, ଗୋଟେ ମେଘନା ଫୁଡ଼ର ବର୍ତ୍ତମାନ ଦେଇଛି, 7ଟା ହେଇଗଲାଣି। ନେଟ୍ ଚାଲୁନି। ଦେଖ କୋଉଟା ଲାଗେ। ମୋର ଚାରିଟା ଟାର୍ଗେଟ୍ ରଖୁଥିଲା, ଆଜି ତିନିଟା ଟାର୍ଗେଟ୍ ରଖିଛି। 9ଟା ଗିଗ୍ସ 21ଟା ଅର୍ଡ଼ରକୁ 194, 10ଟା ଗିଗ୍ସ 24ଟା ଅର୍ଡ଼ରକୁ 235, 11ଟା ଗିଗ୍ସ 26ଟା ଅର୍ଡ଼ରକୁ 311 ଟଙ୍କା। ଯେଉଁଟାକି ମାନେ ରଖେ ଆଗରୁ କେତେ ଟଙ୍କା ରଖେ? ଆଗରୁ ରଖେ 29ଟା ଅର୍ଡ଼ର, 29ଟା ଅର୍ଡ଼ର 12ଟା ଗିଗ୍ସ ମାନେ ରଖୁଥିଲା କେତେ ଆଗରୁ? 350, 360 ପାଖାପାଖି ରଖୁଥିଲା। କିନ୍ତୁ ଭାଇ ଆଜି ରଖିଦେଇ ମାନେ ତାପରେ 320 ପାଖକୁ ପଳେଇଥିଲା। ଆଜି ଭାଇ ପୁରା 311କୁ ପଳେଇଲାଣି। ମୋ ସାଙ୍ଗ ଗୋଟେ ତାର ବିଟିଏମ୍ ଜୋନ୍, ସିଏ ତ କହୁଥିଲା ଭାଇ, କହିଲା ମୋର ସୁଧୁ 200 କେତେ ଟଙ୍କା ଗୋଟେ ରଖିଛି। ମୁଁ କହିଲି ଓ ଭାଇ, ମାନେ ଏମିତି ଯଦି ପଇସା କମେଇବ ଭାଇ ଜଣେ, କ'ଣ ଆଉ ଅର୍ଡ଼ର ମାରିବା ପାଇଁ ଆଉ ଇଚ୍ଛା ହେବନି ଆଉ। ତ ଚାଲ, ଯାହା ବି ହଉ, ଆମର 7ଟା ପୂର୍ବରୁ ଫାଷ୍ଟ ଅର୍ଡ଼ର ଆସିଯାଇଛି। ମୋର ଆର୍ନିଂ ଦେଖାଇ ଦେଉଛି ବର୍ତ୍ତମାନ 655 ଟଙ୍କା ଆଜି ମୋର ଆର୍ନିଂ ହେଇଛି। 17ଟା ଅର୍ଡ଼ର ହେଇଛି, 17ଟା କି 18ଟା ବୋଧେ ହେଇଥିବ। ଆରେ ଭାଇ, 21ଟା। ଆଚ୍ଛା, ମଲ୍ଟି ଅର୍ଡ଼ର ବି ସବୁ ଅଛି। ମୋତେ ଆଉ ଦରକାର କେତେଟା ଦେଖାଇ ଦେଉଛି। ଆଚ୍ଛା, 20ଟା ଅର୍ଡ଼ର ମୋର, ଏଇଟା 21 ନମ୍ବର ଅର୍ଡ଼ର। ମୋତେ ଆଉ ଦରକାର ଛଅଟା ଅର୍ଡ଼ର ଆଉ ଦରକାର। ଆର୍ନିଂ ଆମର ହେଇଯାଇଛି ଆମର କେତେ? 655 ଟଙ୍କା ଧର ପାଖାପାଖି। ଏଇଟା ଦେଇଦେଲା ପରେ ଧର ଗୋଟେ ରାଉଣ୍ଡ ଫିଗର 700 ଟଙ୍କା ଧର ହେଇଯିବ। ତ ଦେଖିବା ଆଜି 7ଟାରୁ 12ଟା ପର୍ଯ୍ୟନ୍ତ ଆଉ କେତେ ଟଙ୍କା ଆମକୁ କରଉଛି। ତ ଚାଲ ଦେଖିବା, ଟାର୍ଗେଟ୍ ତ କମ୍ପ୍ଲିଟ୍ ହେଇଯିବ, ଦେଖିବା ଆଉ କେତେ ଟଙ୍କା ହେଇପାରୁଛି। ମେଘନା ଫୁଡ଼ର ଅର୍ଡ଼ରଟା ପକେଇଛି। ତ ଭାଇ, ବର୍ତ୍ତମାନ କରମଙ୍ଗଳା ଏଇ ଜାଗାଟାରେ ବେଶୀ ଭିଡ଼ ନାହିଁ, କାହିଁକିନା ଏଇ 7ଟା ହେଲା ଆଉ ଏବେ ଟିକେ ବେଶୀ ଭିଡ଼ ରହୁନି। ମାନେ ଖାଲି ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ଛାଡ଼ିଦେଲେ ଆଉ ସବୁଦିନ ଟିକେ କମ୍ ରହୁଛି, ନହେଲେ ବାକି ଦିନ ଟିକେ ଭିଡ଼ ରହୁଛି। ତ ମେଘନା ଫୁଡ଼ ଆସିକି ପହଞ୍ଚିଗଲେ। ରାଇଡ଼ର ଚାରି ଜଣ ଖଣ୍ଡେ ଅଛନ୍ତି। ରେଡ଼ି ଥିବ କି ନାହିଁ କେଜାଣି, ଦେଖିଦେବାରୁ। ତ ରେଡ଼ି, ହଁ ଭାଇ, ରେଡ଼ି ଅଛି। 6375। ଚାଲ बस, 6375 रेडी दोनों है।
0150।
ତ ଭାଇ, ଏଟା ଆମର हो गया भैया। ତ ଭାଇ, ବେଶୀ ଆଇଟମ୍ ଅଛି ତ ସେଇଥିପାଇଁ କହିଲା ଯେ ପିକଅପ୍ କର। ଏଠି ସେ କୁହେ, ମାନେ ସମସ୍ତେ କୁହନ୍ତି ଅବଶ୍ୟ। ଭାଇ, ବେଶୀ ଆଇଟମ୍ ଅଛି ବୋଲି କହିଲା ପିକଅପ୍ କରିଦେ। ଆଉ ଅବଶ୍ୟ ସମସ୍ତେ କୁହନ୍ତି ପିକଅପ୍ କର, କାହିଁକିନା କିଛି ରାଇଡ଼ର ଅଛନ୍ତି, ମାନେ ବିଶେଷ କରି ମାନେ ଜୋମାଟୋ ସ୍ୱିଗି ବାଲାଙ୍କୁ ଛାଡ଼ିଦେନେ ଆଉ ଯେତିକି ଥାର୍ଡ଼ ପାର୍ଟି ଆପ୍ ଯେତିକି ମାନେ ବେଶୀ ଟିକେ ସ୍କାମ୍ କରନ୍ତି। କାହିଁକିନା ଜୋମାଟୋ ସ୍ୱିଗି ବାଲା ଭାଇ ବେଶୀ ଖାଇପାରିବେନି, ସ୍କାମ୍ କରିପାରିବେନି, କାହିଁକିନା ତାଙ୍କ ଆଇଡ଼ି ବନ୍ଦ ହେଇଯିବ। ସେଇଆ ଟିକେ ଡର ରହୁଛି, ମାନେ ପେନାଲ୍ଟି ଫେନାଲ୍ଟି ପଡ଼ିବ, ସେଇଟା ଡର ରହୁଛି। ନହେଲେ ଥାର୍ଡ଼ ପାର୍ଟି ଆପ୍ ମାନେ ଖାଇବା ନେଇଯିବେ, ପିକଅପ୍ କରିବେନି, ଏଇଭଳିଆ ବହୁତ କେସ୍ ହେଉଛି। ତ ଚାଲ, ଏଟା ଆମର ଡ୍ରପ୍ ଦେଇଛି ବିଟିଏମ୍, ଆମର ଯେଉଁ ବଡ଼ ବସ୍ ଷ୍ଟାଣ୍ଡଟା ଯେଉଁ ଅଛି, ବିଟିଏମ୍ ସେକେଣ୍ଡ ଷ୍ଟେଜ୍ର ଯେଉଁ ପାର୍କ ଗଢ଼ିଆ ପାଖର, ତ ସେଇଠିକି ଦେଇଛି। ଏଇ ଜାଗାଟା ଏତେ ଭିଡ଼ ରୁହେ ଯେ ମାନେ ଏବେ ଦେଖ ରହୁଛି ବି ସନ୍ଧ୍ୟା ହେଇଗଲା ପରେ ଆମର ଏଇ ଏସ୍ ଜି ପାଲିଆ କରମଙ୍ଗଳା ମଝାମଝିର ସିଗ୍ନାଲ ଗୁଡ଼ା, ଏଗୁଡ଼ା ପ୍ରବଳ ଜାମ୍ ରହୁଛି ଭାଇ। ଆଉ ୟା ପରେ ଆଉ ଗୋଟେ ସିଗ୍ନାଲ ଯେଉଁ ଅଛି, ତ ସେଟା ବି ମାନେ ଏଇ ଲାଇନ୍ଟା ବର୍ତ୍ତମାନ ଏଇ ସିଗ୍ନାଲଟା ପାଖରୁ ଆମର ମଡ଼ିବାଲା ସିଗ୍ନାଲ ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି। ସନ୍ଧ୍ୟା ଟାଇମ୍ ହେଇଗଲା ମାନେ ଇଏ ପୁରା ମେନ୍ ରୋଡ଼ ପୁରା ଜାମ୍ ରହିବ ଭାଇ, ମାନେ ରାଇଡ଼ର ମାନେ ପୁରା ପରିଶାନ ହେଇଯିବେ ଭାଇ। ଦେଖ, ଅପୋଜିଟ୍ ସାଇଡ଼୍ର କେତେ ଭିଡ଼ ଭାଇ, ପୁରା ସିଗ୍ନାଲ ହାଇ ରହିଲାଣି ସେଠି ପୁରା। ଦେଖ କେତେ ବଡ଼ ପର୍ଯ୍ୟନ୍ତ ଲାଗିଛି ଜାମ୍। ଆଉ ମୋର ତ ଦେଖ ଆହୁରି ଖଣ୍ଡେ ମଡ଼ିବାଲା ସିଗ୍ନାଲ ଯେଉଁ, ସେଇ ସିଗ୍ନାଲ ସିଲ୍କ ବୋର୍ଡ଼ ବ୍ରିଜ୍ ପର୍ଯ୍ୟନ୍ତ ପୁରା ନାଲିଆ ହଳଦିଆ ପୁରା ଦେଖେଇ ଦେଇଛି ଭାଇ। ଭାଇ ଭାଇ, ବାଙ୍ଗଲୋରର ଟ୍ରାଫିକ୍ କଥା ଭାବିବ ମାନେ ଯିଏ ଆସିବ ନୂଆ ସିଏ ଭାଇ ପାଗଲା ହେଇଯିବ। ଫାଇନାଲ୍ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ। ଏଇଟା ହେଉଛି ସେଇ ବସ୍ ଷ୍ଟାଣ୍ଡ ଯେଉଁଟାକି ନୂଆ ବନା ହେଇଛି। ନୂଆ ମାନେ କ'ଣ ହେଇଗଲାଣି, ବହୁତ ଦିନ ହେଇଗଲାଣି ଆଉ, କିନ୍ତୁ ବଡ଼ ବସ୍ ଷ୍ଟାଣ୍ଡଟା। ଓ ଭାଇ ସାହେବ, ଭାଇ ଦି ଦୁଇଟା ଜରି ଅଛି, ଓଜନ କମ୍ ସେ କମ୍ 7 କିଲୋ କି 8 କିଲୋ ଭଳିଆ ଅଛି। ତ ବର୍ତ୍ତମାନ ଏଇଟାର ଆମର ପକେଇଛି ଅର୍ଡ଼ରଟା, ତ କଷ୍ଟମରକୁ ମୁଁ କଲ୍ କରୁଛି, ଦେଖିବା। ଦେଖ, ବସ୍ ସବୁ ଠିଆ ହେଇଛି।
ଭାଇ, ଯେଉଁ କଷ୍ଟମରଟା ଅର୍ଡ଼ର ନେଲା, ସେ ବି ମୋରି ଭଳିଆ ନଣ୍ଡା। ଏ ଦେଖ, ଗୋଟେ ବସ୍ ବାହାରିଲା ଏଠୁ, ଆହୁରି ଢେର ସବୁ ବସ୍ ଅଛି। ତ ଫାଷ୍ଟ ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଗଲା 7ଟା ପରର। ଲେଖିଦେଲା କେତେ ଟଙ୍କା? 4 କିଲୋମିଟରକୁ 28 ମିନିଟ୍ ଲାଗିଲା, 48 ଟଙ୍କା ଦେଲା। ତ ଦେଖିବା ଏଠି ଆଉ ମୁଁ ତ ଜୋନ୍ ବାହାରେ ଅଛି। ଦେଖିବା, ବାସ୍, ଜୋନ୍ ବାହାରେ ଅଛି, ଅର୍ଡ଼ର ଦେବ ନା? ତ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆଉଛି। ଭାଇ, କହିତେ କହିତେ ସେକେଣ୍ଡ ଅର୍ଡ଼ର ଆମର ଆସିଗଲାଣି। ଦେଖ, ଓଲିଭ୍ ଷ୍ଟ୍ରିଟ୍ ଫୁଡ଼୍ କ୍ୟାଫେ, 70 ଟଙ୍କା, 4.5 କିଲୋମିଟର, ଦୁଇଟା ଅର୍ଡ଼ର ଦେଇଛି ଭାଇ। 70 ଟଙ୍କା, 4.5 କିଲୋମିଟର, ନିହାତି ଏଇଟା କରମ ଆଡ଼ିକି ଦେଇଥିବ। ତ ଫଟାଫଟ ଫଟାଫଟ ମାରିବା, କାହିଁକି ନା 7ଟା ପରେ ମୁଁ ଆକ୍ସେପ୍ଟ କରିଦିଏ। 7ଟା ପରେ ଟିକେ ଅଧିକା ପଇସା ଦିଏ, ତ ସେଇଥିପାଇଁ ଚାଲ ଫଟାଫଟ ଅର୍ଡ଼ର ମାରିବା। ଭାଇ, ଆମର ଦୁଇଟା ମୋତେ ଅର୍ଡ଼ର ରେଡ଼ି ଅଛି, ଆଉ ମାଗିବା ଦେଖିବା। ରେଡ଼ି ତ ଅଛି, ଦେଇଦେବ ସାଙ୍ଗେ ସାଙ୍ଗେ। 8904 और ଏକ 6933। ଭାଇ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା ଟ୍ରାଫିକ୍ ପ୍ରବଳ ଜାମ୍ ବୋଲି ମୁଁ ବର୍ତ୍ତମାନ ଗଳି ଗଳି ଯାଉ, ଗଳି ଗଳିରେ ଯାଉଛି। ଦେଖ, ମେନ୍ ରୋଡ଼ରେ ଗଲେ ଭାଇ ପୁରା ଟ୍ରାଫିକ୍ ଜାମ୍ ରହିଥିବ। ସେଠି ଠିଆ ହେବା ଅପେକ୍ଷା ଟିକେ ପଛେ ଅଧିକା ବାଟ ହଉ, ଗଳି ଗଳିରେ ପଶିକି ପଳେଇଲେ ଆହୁରି ଲାଭ ଅଛି। ଚାଲ ଭାଇ, ପ୍ରଥମ ଲୋକେସନ୍ରେ ତ ଆସିକି ପହଞ୍ଚି ଯାଇଛନ୍ତି। କିଛି ବିଲ୍ଡିଂ ନାଁ କି ନମ୍ବର କିଛି ଲେଖିନାହାନ୍ତି। ଆଉ ଦେଖିବା, କଲ୍ କରୁଛି, ରିସିଭ୍ କରନ୍ତୁ। କ୍ୟାସ୍ ତ ପେମେଣ୍ଟ ହେଇଯାଇଛି। ତ ଭାଇ ଦେଖ, ଆଡ୍ରେସ୍ରେ ଖାଲି ସେକେଣ୍ଡ ଫ୍ଲୋର୍ ଲେଖିଛନ୍ତି, ଆଉ କିଛି ଲେଖିନାହାନ୍ତି। ତ ଫୋନ୍ କରିଥିଲି, କହିଲେ ହଁ, ମୁଁ ଯାଉଛି, ରହ, ତଳକୁ ଯାଉଛି। ମୁଁ କହିଲି ହଉ, ଆସ। ତ ଭାଇ, ଏକୁ କମ୍ପ୍ଲିଟ୍ କରିବା। ଦେଖିବା ସେକେଣ୍ଡ ଅର୍ଡ଼ରଟା ଆମର କୁଆଡ଼ିକି ଦେଇଛି। ସେକେଣ୍ଡ ଅର୍ଡ଼ର ମଙ୍ଗମପାଲିଆ, ହଁ, HSR ପାଖକୁ ଦେଇଛି ଭାଇ, ମେନ୍ ରୋଡ଼ ସାଇଡ଼୍କି ପୁରା ଦେଇଛି। ଯାଉ, ଭଲ ହେଲା। ଭାଇ, ଏଇ ଗାଈଟା ବର୍ତ୍ତମାନ ପଶିଥିଲା ଏଇ ପିଜିଟା ଭିତରେ, ଜଣେ ଆସିକି ତାକୁ ଖେଦିକି ଗଲା। ଏ ଗାଈଟା ବର୍ତ୍ତମାନ ବାହାରେ ଆସିକି ଏଇଠି ଠିଆ ହେଇଥିଲା, ପୁଣି ଯାଇକି କ'ଣ ଖାଉଛି ଅଛି ବୋଧେ, କଚଡ଼ା ଫଚଡ଼ା ରଖିଛନ୍ତି କି କ'ଣ ବୋଧେ ଖାଉଛି ସେ ଭିତରେ। ଦେଖ, ବର୍ତ୍ତମାନ ମୁଁ ସିଲ୍କି ବୋର୍ଡ଼ ଉପରେ ବ୍ରିଜ୍ଟାରେ ଅଛି। କେତେ ଟ୍ରାଫିକ୍ ଭାଇ ଦେଖ, ଭୟଙ୍କର। ଓ ଭାଇ ସାହେବ, ମଚା ଦିଆ। ଆଜି ମୁଁ ପାର ହେମି କି ନାହିଁ କିଏ ଜାଣି। ବର୍ତ୍ତମାନ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ଲୋକେସନ୍ରେ ଆସିକି ପହଞ୍ଚିଗଲାଣି। ଏଇ ପିଜିରେ ଅଛି ଆମର। ତ କଷ୍ଟମର କହିଲେ ସେକେଣ୍ଡ ଫ୍ଲୋରକୁ ଆସ, ଏଲାଉ ଅଛି ପିଜି ଭିତରକୁ। ତ ସେଥିପାଇଁ କହିଲେ ସେକେଣ୍ଡ ଫ୍ଲୋରକୁ ଆସ। ହଉ, ଯାଉଛି। ଏଠି ତାଙ୍କ ଏଇଠି ଦେଖ ସ୍କାନ୍ ସିଷ୍ଟମ୍। ସେଠି ସ୍କାନ୍ କଲେ, ଫିଙ୍ଗର ସ୍କାନ୍ କଲେ ଏଠି ଲକ୍ ଯିବ। ତ ଭାଇ, ବର୍ତ୍ତମାନ ଡେଲିଭରି କମ୍ପ୍ଲିଟ୍ କରିକି ଦେଖିଦେବା ଆମର କେତେ ଟଙ୍କା ଦେଇଛି ଏ ମଲ୍ଟି ଅର୍ଡ଼ରକୁ। ମଲ୍ଟି ଅର୍ଡ଼ରକୁ କେତେ ଟଙ୍କା ଦେଇଥିବ? ଆରେ ଭାଇ, ସବୁବେଳେ ଲୋ ନେଟୱାର୍କ ମୋର ରହୁଛି। 70 ଟଙ୍କା ଲେଖିଥିଲା, 74 ଟଙ୍କା ନା କେତେ ଟଙ୍କା କ'ଣ ଗୋଟେ ଲେଖିଥିଲା। ତ ଛାଡ଼। ତ ଭାଇ, ଯାହା ହଉ, ଟିକେ ଜ୍ୱର ଥଣ୍ଡା ଛାଡ଼ିଛି ବୋଲି ମୁଁ ଆଜି ଆଇଛି ଭଲସେ ଡ୍ୟୁଟି। ଆଉ ଗୋଟେ ଅର୍ଡ଼ର ଆସିଗଲାଣି ଆମର ମୁମ୍ବାଇ ଟିଫିନ୍ରୁ, 3.5, 4 କିଲୋମିଟର ଡ୍ରପ୍, 54 ଟଙ୍କା। ଆକ୍ସେପ୍ଟ କରିଦେବା। ଭାଇ ଦେଖ, ବର୍ତ୍ତମାନ ଗୋଟେ ମୁଁ ବେଲାନ୍ଦୁର ଆସିଥିଲି, ଆଉ ଗୋଟେ ଅର୍ଡ଼ର ଦେଇଛି। କେତେ ଟଙ୍କା? 115 ଟଙ୍କା। ଭାଇ, ଦୁଇଟା ଅର୍ଡ଼ର ଅଛି ପଞ୍ଜାବୀ ଢାବାରୁ। 3.5, 4 ପାଖାପାଖି ପିକଅପ୍, 7 ପାଖାପାଖି ଡ୍ରପ୍, ମାନେ 7 4 11, 10 11 କିଲୋମିଟରକୁ। ଆକ୍ସେପ୍ଟ କରିଦେବା। ଦେଖିବା ଡ୍ରପ୍ କରିସାରିଲା ପରେ କେତେ ଟଙ୍କା ଦେଉଛି ଭାଇ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:30। ମୋର ଲାଷ୍ଟ ଅର୍ଡ଼ର ଗୋଟେ ଦେଇଦେଇଛି ହୋଟେଲ ଏମ୍ପିଆରରୁ। ମୋର ଏଇ ପାଖରେ ଦେଇଛି, 1.5 କିଲୋମିଟର ଭିତରେ ଡ୍ରପ୍। ତ ବର୍ତ୍ତମାନ ଏଇ ଅର୍ଡ଼ରଟା ଚାଲ ପିକଅପ୍ କରି ଡ୍ରପ୍ କରିବା, ତାପରେ ଦେଖୁଛି ଆଜି ଆମର କେତେ ଟଙ୍କା ହେଇଛି ଆର୍ନିଂ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଆମର ଅର୍ଡ଼ରଟା ପକେଇଛି କରମଙ୍ଗଳା ଏମ୍ପାୟାର ହୋଟେଲରୁ। ତ ଏମ୍ପାୟାର ହୋଟେଲ ପାଖରେ ପହଞ୍ଚିଗଲେ। ଏଠି କ'ଣ ପୁଲିସ ଗାଡ଼ି ଠିଆ ହେଇଛି ଭାଇ, କାହିଁକିନା 12ଟା ହେଲାଣି ସେଇଥିପାଇଁ। ତ ଚାଲ ଦେଖିବା, ପିକଅପ୍ କରିବା ଅର୍ଡ଼ର। ମେନ୍ ଦେଖିବା ରେଡ଼ି ଅଛି କି ନାହିଁ ଅର୍ଡ଼ର। ଯଦି ରେଡ଼ି ଥିବ ତ ଭଲ କଥା। ତ ଆମର ଯାଉ ଅର୍ଡ଼ର ରେଡ଼ି ଅଛି। 3321 ଭैया, 3321 আসছে ନା ଆଜ୍ଞା? ଆଇଛି, ଆଇଛି। ତ ଫାଇନାଲ୍ ସାଙ୍ଗମାନେ, ଆମର ଲାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖାଇ ଦେଉଛି। ଫ୍ଲାସ୍ଟା ବନ୍ଦ କରିଦେବା ଟିକେ। ଦେଖ, ମୋର ଡେଲି ଏଇଟା ଦେଖ, going offline after this trip। ମାନେ ମୁଁ ଏଇଠି, ଓ ଭାଇ, ସେ ହେଇଗଲାଣି ଅଟୋମେଟିକ୍, ମାନେ ଏଇଟା ଅଟୋମେଟିକ୍ ଅଫ୍ ହେଇଯିବ ଆଉ ଅର୍ଡ଼ର ଦେବନି। ଏଇଟା ଆମର ଦେଲା 27 ଟଙ୍କା। ତ ବର୍ତ୍ତମାନ ଦେଖାଇ ଦେଉଛି, ଏଇଠି ଦେଖ, ବର୍ତ୍ତମାନ ଆଜିର ଆମର ଆର୍ନିଂ ହେଲା କେତେ? 1256 ଟଙ୍କା। ଆଉ ଇନସେଣ୍ଟିଭ୍ 311 ଟଙ୍କା, ଯେଉଁଟାକି କେତେ ଟଙ୍କା ହେଲା? ତିନି 1500, ପାଖାପାଖି 1500, ସେଇ 1500। ଗଲା କାଲି ବି ସେଇ 1500, ଆଜି ବି ସେଇ 1500। ତ ମୁଁ ଆଜି ଆସିଥିଲି କେତେଟା ବେଳେ? ସେଇ 12ଟା, 11ଟା ବେଳେ ଆସିଥିଲି। 11ଟା 12ଟା ପୂର୍ବ, 12ଟା ବେଳକୁ ମୋର 2ଟା ଅର୍ଡ଼ର ହେଇଯାଇଥିଲା ପାଖାପାଖି। ତ ଯାଉ, ଆଜି ଆମର କେତେ ଘଣ୍ଟା କାମ କଲେ? ସେଇ 12 ଘଣ୍ଟା 13 ଘଣ୍ଟା କାମ କରିନି, 1500 ଟଙ୍କା ଆଜି ଆମର ହେଇପାରିଲା। ତ ଯାହା ହଉ, ବର୍ତ୍ତମାନ ମୁଁ ବନ୍ଦ କରିଦେଲିଣି, ଆଉ ପଳେଇବି, କାହିଁକିନା 12ଟା ପରେ କାମ କରିବା ଟିକେ ମୋତେ ଆଉ, କାହିଁକିନା ଥଣ୍ଡା ଫଣ୍ଡା ହେଇଯାଇଛି ତ ଏବେ ଟିକେ କମିଛି, ତ ସେଇଥିପାଇଁ ମୋତେ ରହିତ ଆଉ ବେଶୀ ସମୟ ଭଲ ଲାଗୁନି। ତ ମୁଁ ଯାଉଛି, ଦେଖିବା ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ ଯାହା କରିବା କଥା ସବୁ କରି ପୁରା ପକେଇବେ। ବର୍ତ୍ତମାନ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।